କଣ?
ମେହେନ୍ଦି ଏବେ ଏଟା କଣ ନା ରଜରେ ଯିଏ ଯେମିତି କରିପାରିବ। ଭିଡ଼ିଓ କରୁଛୁ? ଏ ରଜ ଦୋଳି ଖୋଲା।
ହାତରେ ଥ୍ରେଡିଂ କରିଦେଲୁ ନୀଲତା, ମେହେନ୍ଦି ଲଗେଇବି।
ଦେଖନ୍ତୁ, ଏଠି ଆମର ରଜ ସଜବାଜ ପାଇଁ ପୁରା ସଜ ଚାଲିଛି ପୁରା ଜୋରଦାରରେ।
ଟାଇମ୍ ଆସିକି ହେଲାଣି 11ଟା।
11ଟାରେ ବି ଆଙ୍କର ସଜବାଜ ଚାଲିଛି, ମେହେନ୍ଦି ପୁରା ଚାଲିଛି ଆଙ୍କର। ଦେଖିପାରୁଥିବେ, ଝିଅ ହାତରେ ମେହେନ୍ଦି ଚାଲିଛି ପୁରା ମନ୍ଦାର ଫୁଲ, ଗୋଲାପ ଫୁଲ। କେମିତି ଲାଗୁଛି ଝିଅ, ମମି ହାତରେ ମେହେନ୍ଦି? ବଢ଼ିଆ ଲାଗୁଛି। ରଜ ପାଇଁ ପୁରା ଫୁଲ୍ ରେଡ଼ି। ଦେ ଅଛି ନା? ଝିଅ, ରଜରେ କ'ଣ ଅଛି?
ଏପଟ ପଟ ଇଏଟା ଦେଇଦେଲେ ଲାଇଟ୍ଟା ଟାଇମ୍ ଇଏଟା ଜଣା ପଡ଼ିବ।
ଆଉ ମେକଅପ୍ କଥା ତ ନ କହିଲେ ଚଳେ, ମାନେ ଭର୍ତ୍ତି ପୁରା ବକ୍ସ, ଜାଗା ହିଁ ନାହିଁ। ତ ଦେଖିବା ମେକଅପ୍ର କମ୍ପିଟିସନ୍ କିଏ କେତେ କ'ଣ ଲଗାଉଛି। ଜୋର ପାଟି ତୁ ବୋଲୁନୁ। ବନସ୍ତେ ଡାକିଲା ଗଜ, ବରଷ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ହେଲା। ପାଚିଲା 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 ପଣସ।
ହଉ।
ବିରକ୍ତ ଲାଗିବନି?
ଆରେ, ପାଚିଗଲେ ଭଲ ଲାଗେ।
ଆମ୍ବ, ପଣସ ଆଉ
ଏତେ ସମୟ ମେହେନ୍ଦି ଲଗେଇବାକୁ କଲେ ବହୁତ। ଦିଅ ଭିଡ଼ିଓ। ଦେଖନ୍ତୁ, ମେହେନ୍ଦି ପୁରା ଚାଲିଛି। ସରିଲାଣି ମେହେନ୍ଦି? ଦେଖିବା। ଡ୍ରେସଟା ସାଇଜ୍ କରିଦିଅ, ସ୍କର୍ଟଟା ସାଇଜ୍ କରିଦିଅ। ଦେଖ, ୱାଓ, ଦୀପିକା, ଆରେ ବାବା, ମେହେନ୍ଦି ଡିଜାଇନ୍ ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଚାଲିଛି, ଆଉ ଗୋଟେ ହାତରେ କାମ। ମା ଝିଅ ପୁରା ମାତିଛନ୍ତି ମେହେନ୍ଦିରେ। ଝିଅ, ମେହେନ୍ଦି କେମିତି ଲାଗୁଛି? ଭଲ ଲାଗୁଛି? ଡ୍ରଇଂ ଚାଲିଛି ପୁରା, ଲାଗି ପାତି ଚଲେଇଛନ୍ତି। ବାପରେ! ଦେଖନ୍ତୁ, ଫାଇନାଲ୍ ପରେ ମେହେନ୍ଦି କମ୍ପ୍ଲିଟ୍। ମମିର ହାତ ତିଆରି ମେହେନ୍ଦି ବହୁତ ସୁନ୍ଦର। ପୁରା କମ୍ପ୍ଲିଟ୍।